ଦେଖନ୍ତୁ ଏ ଭିଜୁଆଲକୁ। କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। କିଏ କହିଥିଲେ ସେ କଥା ଆମେ ଜାଣିନୁ, କିନ୍ତୁ ଗତକାଲିର ଘଟଣା ଏହାକୁ ସ୍ପଷ୍ଟ ପ୍ରମାଣିତ କରିଛି। ଏଭଳି ଘଟଣା ଘଟିଛି ସାଲେପୁର ଆଦର୍ଶ ଥାନାରେ। ଗ୍ରାମାଞ୍ଚଳ ଏସ୍ପି ପ୍ରେସମିଟ୍ କରିବା ବେଳେ ଜଣାପଡ଼ିଥିଲା ଘଟଣା। କ'ଣ ଥିଲା ସେ ଘଟଣା? ଗତ 7 ତାରିଖରେ ଭଦ୍ରେଶ୍ୱର ଥାନା ଏରକଣା ଗାଁର ରମେଶ ସାହୁଙ୍କ ଘରୁ ହୋଇଥିଲା ଚୋରି। ଆଉ ଏନେଇ ଥାନାରେ କରାଯାଇଥିଲା ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସ କରିଥିଲା ତଦନ୍ତ। ଆଉ ତଦନ୍ତ ବେଳେ ଖୋଜିଥିଲା ଚୋରିର ଖିଅ। ଏହି ତଦନ୍ତ ବେଳେ ପୋଲିସ ଧରିଥିଲା କୁନା ଦାସ ଓ ବିକାଶ ଦାସକୁ। ସେମାନଙ୍କୁ ଯେତେବେଳେ ପଚରା ଉଚରା କରିଥିଲା, ଖୋଲିଥିଲା ଚୋରି ପଛର ଗୁମର। ଆଉ ଏକାଧିକ ମାମଲାରେ ଛନ୍ଦି ହୋଇଥିବା ଅନ୍ୟ କେତେଜଣ ଅପରାଧୀଙ୍କ ନାଁ। ଯେଉଁ ଅପରାଧୀମାନେ ସେମାନଙ୍କ ସହିତ ସାମିଲ ଥିଲେ, ତାଙ୍କ ଭିତରେ ଜଣେ ହେଉଛି ଚିତ୍ତ ଦାସ ଆଉ ଦେବାଶିଷ ସାହୁ, ଯେଉଁମାନଙ୍କ ନାଁରେ କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ରହିଛି ଏକାଧିକ ମାମଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରେସମିଟ୍ରେ ଗ୍ରାମାଞ୍ଚଳ ଏସ୍ପି।
କଟକ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ କ୍ରାଇମକୁ କେମିତି ଆମେ ଆଗକୁ ହେବାକୁ ଦେବାନି, ତା ପାଇଁ ସବୁବେଳେ ଆମ ତରଫରୁ ଉଦ୍ୟମ କରାଯାଉଛି। ଆଉ କିଛି ଦିନ ହେଲା ଦେଖାଯାଉଥିଲା କି ସାଲେପୁର ମାହାଙ୍ଗା ଅଞ୍ଚଳରେ ରାତି ସମୟରେ ବର୍ଗଲରୀ ହେବାର ଘଟଣା ଜଣାପଡ଼ିଥିଲା। ଆଉ ଏ ବର୍ଗଲରୀ କେସେସକୁ କେମିତି ଡିଟେକ୍ଟ କରାଯିବ और ତା ପାଇଁ କେମିତି ତାର ସମାଧାନ କରାଯିବ, ତାକୁ ନେଇକି ଏସଡିପିଓ ସାଲେପୁରର ଲିଡରସିପରେ ସବୁ ଥାନା ମିଶିକି ରାତି ସମୟରେ ତାଙ୍କର ପ୍ରିଭେଣ୍ଟିଭ ଆକ୍ସନ୍ସ ଆରମ୍ଭ କରିଥିଲେ। ରାତି ସମୟରେ ପେଟ୍ରୋଲିଂ କରିବା, ନାକା ଲଗାଇବା, ଏସବୁ ପ୍ରକାରର ଆକ୍ଟିଭିଟି ଜୋରଦାର କରାଯାଇଥିଲା। ଏହା ସାଙ୍ଗେ ସାଙ୍ଗେ କେମିତି ଆମେ ଏ ଯୋଉ ବର୍ଗଲରୀ ହେଉଛି, ଏ ଗ୍ୟାଙ୍ଗସକୁ ଆମେ କେମିତି ଧରିପାରିବା, ତାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ସବୁ ଆଇଆଇସିସ୍ ମିଶିକି ଟିମ୍ ଏଫର୍ଟ ମାରିକି ତା ଉପରେ କାମ କରୁଥିଲେ। ଆଉ ଆମେ ଆରମ୍ଭ କରିଥିଲୁ, ଯେତେ ବି ଆମର ଚୋରି ହେଇଛି, ବର୍ଗଲରୀ ହେଇଛି, ସବୁ ଜାଗାରେ ସ୍ପଟ ଭିଜିଟ କରିକି ଆଉ ସେଠୁ ଆମେ କ'ଣ କ'ଣ ଏଭିଡେନ୍ସ ଗେଦର କରିପାରିବୁ। ଆଉ ସେଇ ଏଭିଡେନ୍ସ ରୁ ଆମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବି ମିଳିଥିଲା କି କୋଉ କୋଉ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି କଟକ ଆଉ ଆଖପାଖ ଜିଲ୍ଲାରେ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଏସବୁ କାମ କରିପାରନ୍ତି। ଆଉ ଏମିତି ସବୁ ଗ୍ୟାଙ୍ଗସକୁ ସର୍ଟଲିଷ୍ଟ କରିକି ସେମାନଙ୍କ ଅଗେନଷ୍ଟରେ ଆମର ଏ ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମକୁ ଭଲ ସଫଳତା ମିଳିଛି। ଭଦ୍ରେଶ୍ୱରର 7 ମାର୍ଚ୍ଚ ଭଦ୍ରେଶ୍ୱର ଥାନାରେ ଗୋଟେ ରାତି ସମୟରେ ଘରେ ପଶିକି କିଛି ଦୁର୍ବୃତ୍ତ ଯେତେ ବି ଲୋକ ସେଠି ଥିଲେ ସେମାନଙ୍କୁ ଗୋଟେ ପ୍ରକାର ବନ୍ଧକ ବନେଇକି, ସେମାନଙ୍କୁ କମରାରେ ବନ୍ଦ କରିକି, ତାଙ୍କୁ ଡରେଇ ଧମକେଇକି ସେମାନଙ୍କର ଯେତେ ବି ବହୁମୂଲ୍ୟ ସାମଗ୍ରୀ ଅଛି, ସୁନା ଗହଣା ଅଛି, ସବୁ ଚୋରି କରିକି ଲୁଟିକି ନେଇଯାଇଥିଲେ। ଆଉ ଇଏ କୋଉ ଗ୍ୟାଙ୍ଗ କରିପାରେ, ଏଟାକୁ ଆମେ ଜାଣିବାରେ ଆଉ ବାହାର କରିବାର ସକ୍ଷମ ହେଇଛୁ। ଆଉ ଏ ଗ୍ୟାଙ୍ଗର ଯୋଉ ମୁଖ୍ୟ ଅଛନ୍ତି, ଯୋଉମାନେ କି ଇନଭଲ୍ଭ ଅଛନ୍ତି, ସେମିତି ଆମେ କିଛି ଲୋକଙ୍କୁ ଧରିବାର ସଫଳ ହେଇଛୁ। ଏମାନଙ୍କର ଡିଟେଲ ହେଉଛି କି ଏମାନେ ଗୋଟେ କେଳା ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉ କି ମୁଖ୍ୟତଃ କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଏରିଆରେ ଏମାନେ ବସବାସ କରୁଛନ୍ତି। ଆଉ ଏମାନେ ମୁଖ୍ୟତଃ ଘୁଷୁରୀ ପାଳନ କରନ୍ତି, ଘୁଷୁରୀ ଚରାଇବା କାମ ଏମାନଙ୍କର ରହୁଛି। ଆଉ ସେଇ ଆଳରେ ଏମାନେ ଯାଇକି ବିଭିନ୍ନ ଏରିଆରେ ରହିଯାଉଛନ୍ତି, ବୁଲୁଛନ୍ତି ଆଉ ଟାର୍ଗେଟ କରୁଛନ୍ତି କୋଉ ଏରିଆକୁ ସେମାନେ ରାତିରେ ପଶିକି ଚୋରି କରିବେ। ଯୋଉଠି ବି ଏମାନେ ଡେରା ପକାଉଛନ୍ତି, ସେଇ ପାଖାପାଖି 8-10 କିଲୋମିଟର ରେଡିୟସରେ ଏମାନେ ସେମାନଙ୍କର ଟାର୍ଗେଟ ବନଉଛନ୍ତି ଆଉ ଚାଲି ଚାଲିକି ଯାଉଛନ୍ତି। ରାତି ସମୟରେ ଯୋଉ ଗାଁକୁ ଏମାନେ ପହଞ୍ଚୁଛନ୍ତି, ସେଠି ମଦ୍ୟପାନ କରୁଛନ୍ତି ଆଉ ଯୋଉ ଘରକୁ ଏମାନେ ଟାର୍ଗେଟ କରିବେ, ତାର ରେକ୍ୟୁ କରିବେ ଆଗରେ। ଆଉ ଆଖପାଖ ଯେତେ ବି ଘର ଅଛନ୍ତି, ସେଟାକୁ ଲକ୍ କରିଦଉଛନ୍ତି ବାହାରରୁ, ଦ୍ୟାଟ୍ କେତେବେଳେ କେହି ଉଠିଗଲେ ବି ଭିକ୍ଟିମର ସାହାଯ୍ୟ କରିବାକୁ କେହି ବି ଆସିପାରିବନି। ଯେତେବେଳେ ସବୁ ଘରୁ ଲକ୍ କରିଦଉଛନ୍ତି, ତାପରେ ସେମାନେ ଟାର୍ଗେଟ ଘର ଭିତରକୁ ପଶୁଛନ୍ତି। ଆଉ ଏମାନେ ପ୍ରାୟ ସମୟରେ କିଛି ନା କିଛି ରଡ୍ କିମ୍ବା ଅନ୍ୟ ଆର୍ମସ ହାତରେ ରଖୁଛନ୍ତି, ଯାହାଦ୍ୱାରା କି ଯଦି ଭିକ୍ଟିମ୍ ଘର ଲୋକ କେବେ ବି ସେମାନଙ୍କୁ ଅପୋଜ କରିବେ, ଏମାନେ ସେମାନଙ୍କୁ ଅସଲ୍ଟ ମଧ୍ୟ ଆଗରୁ କରିଛନ୍ତି, ଯାହାକି ଏମାନଙ୍କର ଏମୋରେ ରହିଛି। ସେଇ ପ୍ରକାର ଭଦ୍ରେଶ୍ୱରରେ ସେଇ ରାତି ସେମାନେ ପଶିଥିଲେ ଆଉ ସେମାନଙ୍କର ସୁନା ଗହଣା ସବୁ ଲୁଟିକି ନେଇଯାଇଥିଲେ। ଏ ଗ୍ୟାଙ୍ଗର ଯୋଉ ଦୁଇ ମୁଖ୍ୟ ଜଣ ଅଛନ୍ତି, କୁନା ଦାସ और ବିକାଶ ଦାସ, ସେମାନଙ୍କୁ ଆମେ ଟାର୍ଗେଟ ରଖିଥିଲୁ ଆଉ ଖବର ପାଇକି ସେମାନଙ୍କୁ ଆମେ ଉଠାଇବାର ସକ୍ଷମ ହେଇଛୁ। ଏମାନଙ୍କୁ ତିଲଙ୍ଗ ଗାଁରୁ ଏରିଆରୁ ଉଠା ହେଇଛି। ଆଉ ସେମାନଙ୍କ ସାଙ୍ଗରେ ଆମକୁ ଆହୁରି ଦୁଇ ଜଣ ମିଳିଥିଲେ, ଯେଉଁମାନେ ଆମକୁ ପରେ ଜଣା ପଡ଼ିଲା କି ଅନ୍ୟ ଗୋଟେ ମାହାଙ୍ଗା ଥାନାର କେସ୍ରେ ସେମାନେ ଇନଭଲ୍ଭ ରହିଛନ୍ତି। ଏମାନେ ଏ ଘଟଣାରେ ଇନଭଲ୍ଭ ନଥିଲେ, ପରନ୍ତୁ ଅନ୍ୟ ଗୋଟେ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁମାନଙ୍କର ନାମ ହେଉଛି ଗଣେଶ ଦାସ ଆଉ ଚିତ୍ରସେନ ଦାସ। ସେମାନେ ମଧ୍ୟ ଏମାନଙ୍କର ସହଯୋଗୀ।
ଦେଖିଲେ ତ କିଭଳି କାମ କରିବାକୁ ଆସି କିଭଳି ଲୁଟପାଟ କରୁଛନ୍ତି ଏହି ଲୋକମାନେ, ଯାହାଫଳରେ ସାଧାରଣ ଲୋକଟିଏ ଠିକ୍ ଭାବେ ଶୋଇପାରୁନି କି ନିଜ ଧନ ସମ୍ପତ୍ତିକୁ ସୁରକ୍ଷିତ ରଖିପାରୁନି। ନିଶ୍ଚିତ ଭାବରେ ପୋଲିସର ଏଭଳି କାର୍ଯ୍ୟ ଆଗାମୀ ଦିନରେ ଜନସାଧାରଣଙ୍କ ମନୋବଳ ବଢ଼ାଇବ। ଚୋରି କରିବାକୁ ସାହସ କରୁଥିବା ଚୋରମାନଙ୍କ ଉପରେ ନିଶ୍ଚିତ ଭାବରେ ଅଙ୍କୁଶ ଲଗାଇବ। Bureau report, NTV.